ପରଦୁଆରେ ମୂଲ ଲାଗିବା ପରିବର୍ତ୍ତେ କର୍ମବଳରେ ଫଳାଉଛନ୍ତି ସୁନା ଫସଲ। ବାପା ଜେଜେବାପା ଅମଳର ଢିପ ଜମିକୁ ନିଜ ଉଦ୍ୟମରେ କରିଛନ୍ତି ଜଳସେଚିତ। ବର୍ଷା ଜଳକୁ ସଂରକ୍ଷଣ କରି ନିଜ କ୍ଷେତରେ କରିପାରୁଛନ୍ତି ଧାନ ଏବଂ ଅଣଧାନ ଚାଷ। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଗଞ୍ଜଡ଼ା ଗାଁର ରମ୍ଭା ଜାନି। ନିହାତି ସାଧାରଣ ଏବଂ ଗାଉଁଲି ମହିଳା। ତାଙ୍କ ପାଖରେ ନାହିଁ କୌଣସି ଶିକ୍ଷାଗତ ଡିଗ୍ରୀ, ନା ଅଛି ଚାଷ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ତାଲିମ। ରମ୍ଭା ଜାନୀଙ୍କ ଅସାଧାରଣ ଉଦ୍ୟମକୁ ମିଳିଛି ସ୍ଥାନୀୟ ବାସିନ୍ଦାଙ୍କ ଭୁରି ଭୁରି ପ୍ରଶଂସା।
ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଗଞ୍ଜଡ଼ା ଗାଁର ବିଧବା ଆଦିବାସୀ ମହିଳା ରମ୍ଭା ଜାନି। ବୟସ 50 ଟପିଲାଣି। ପାହାଡ଼ ଘେରା ଗଞ୍ଜଡ଼ା ବାସିନ୍ଦାଙ୍କର ମୁଖ୍ୟ ଜୀବିକା କୃଷି। ହେଲେ ଢିପ ଜମିରେ ନାହିଁ ଜଳସେଚନ ସୁବିଧା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ମୂଲ ଲାଗିବାକୁ ଅନ୍ୟ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଥାନ୍ତି। ହେଲେ ବାପା ଜେଜେବାପାଙ୍କର ଭିଟାମାଟି ଓ ନିଜ ଜମିବାଡ଼ିର ମୋହ ଛାଡ଼ିବା ତାଙ୍କ ପାଇଁ ଥିଲା ଅସମ୍ଭବ। ତେଣୁ ସେ ନିଜ ଉଦ୍ୟମରେ ନିଜ ଜମିକୁ ଜଳସେଚନ ପାଇଁ କରିଲେ ବ୍ୟବସ୍ଥା। 4 ଏକର ଜମି ମଝିରେ ସେ ଖୋଳିଲେ ପୋଖରୀ, ଆଉ ସେଥିରେ କରିଲେ ବର୍ଷା ଜଳ ସଂରକ୍ଷଣ। ରମ୍ଭାଙ୍କ ଏହି ଉଦ୍ୟମକୁ ସହଯୋଗର ହାତ ବଢ଼ାଇଛି ଏକ ବେସରକାରୀ ସଂସ୍ଥା। କିଛି ବୈଷୟିକ ପ୍ରଶିକ୍ଷଣ ଓ ଆର୍ଥିକ ସହାୟତା ଦେଇ ଭଲ ପୋଖରୀଟିଏ ଖୋଳାଇ ଦେଇଛନ୍ତି।
ଆଗ ସାରେ କିଛି ଫସଲ ବାଡ଼ି ହେଉନଥିଲା। ଏଇ କ୍ଷଣିକା ଯାହାହେଲେ ପୋଖରୀଟିଏ କରିବାରୁ ଆମର ଯାହା ଫସଲ ବାଡ଼ି ହେଉଛି ସାରେ। ଯେଉଁ ବର୍ଷା ଜଳ ଆଡ଼ୁ ପଡ଼ିଆ ମାଳ ଆଡ଼ୁ ବଢ଼ି ଆସିଲେ ଆମେ ପୋଖରୀ ଭିତରକୁ ଭର୍ତ୍ତି କରୁଛୁ। ଏଇ କ୍ଷଣିକା ପୋଖରୀଟିଏ ହେବାର ପୋଖରୀ ଭିତରେ ଭରୁଛୁ, ଆଉ ପାଣି ହେଇ ପୋଖରୀ ପାଣି ଆମେ କିଆରକୁ ପୁରେଇକିରି ଯାହା ଚାଷ ଫସଲ ହେଉଛି। ଆଉ
ବର୍ଷା ନ ହେଉଥିବା ସମୟରେ ବି ସେ ବର୍ଷା ଜଳକୁ ବ୍ୟବହାର କରିପାରିବେ। ତା ଉପରେ ଗୋଟେ ପ୍ରକଳ୍ପ ତାଙ୍କ ସାଙ୍ଗେ କାମ କରାଗଲା, ଗୋଟେ ପୋଖରୀଟିଏ କରାଗଲା ଏବଂ ତା ତଳ ମୁଣ୍ଡରେ ତାଙ୍କର ଯେଉଁ ଜମି ଅଛି, ବର୍ତ୍ତମାନ ସେ ସବୁ ଜମି ଗୁଡ଼ାକୁ ଝର ପଡ଼ିବା ଯୋଗୁଁ ହେଉ, ମଏଶ୍ଚର ରିଟେନସନ୍ ଯୋଗୁଁ ହେଉ, ସେ ଜମି ଗୁଡ଼ାକରେ ଚାଷ ହୋଇପାରୁଛି ଏବଂ ପାଣି ରହିବା ଯୋଗୁଁ ସେ ବାଡ଼ି ବଗିଚା କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ବାହାରକୁ ପଳାଉଥିଲେ କାମ କରିବାକୁ, ବର୍ତ୍ତମାନ ସେଟା ନିଜର ନିଜ ପାଇଁ ଗୋଟେ ନିଶ୍ଚିନ୍ତ କର୍ମନିଯୁକ୍ତି ସୁଯୋଗର ସୃଷ୍ଟି କରିପାରିଛନ୍ତି।
ରମ୍ଭା ଜାନି କେବେ ବି ସ୍ୱପ୍ନରେ ବି ଭାବିନଥିଲେ ତାଙ୍କର ଏହି ସାମାନ୍ୟ ଉଦ୍ୟମ ତାଙ୍କ ନିଜ ଜୀବନ ଓ ଗଞ୍ଜଡ଼ା ଗ୍ରାମବାସୀଙ୍କ ଜୀବନରେ ଆଣିବ ଅସାମାନ୍ୟ ପରିବର୍ତ୍ତନ। ଜମି ମଝିରେ ଥିବା ଏହି ପୋଖରୀରେ ଏବେ ବର୍ଷ ତମାମ ପାଣି ରହୁଥିବାରୁ ରମ୍ଭା ଓ ତାଙ୍କ ଗ୍ରାମବାସୀ ଧାନ ଓ ପନିପରିବା ଚାଷ କରିପାରୁଛନ୍ତି। ଜମି ମଝିରେ ପୋଖରୀ ଥିବାରୁ ଏହା ନିକଟରେ ଗୋଟିଏ କୂଅ ଖୋଳି ଗାଁ ଲୋକେ ବର୍ଷା ଜଳ ସଂରକ୍ଷଣ କରିବା ସହ ପ୍ରାକୃତିକ ଉପାୟରେ ଚାଷ ଜମିର ଆର୍ଦ୍ରତା ରକ୍ଷା କରିପାରୁଛନ୍ତି। ଏବେ ରମ୍ଭା ଓ ତାଙ୍କ ଝିଅ ପର ଘରେ କାମ କରୁନାହାନ୍ତି, ବରଂ ସଠିକ୍ ଜଳ ପରିଚାଳନା କରି ହୋଇଛନ୍ତି ସଫଳ ଚାଷୀ। ରମ୍ଭାଙ୍କ ଏହି ଉଦ୍ୟମ ବଳରେ ସ୍ଥାନୀୟ ଚାଷୀ ବି ବେଶ୍ ଅନୁପ୍ରାଣିତ ହୋଇଛନ୍ତି ବୋଲି କୁହନ୍ତି।
ଭଲ ସେ ବେଶୀ ଇଣ୍ଟରେଷ୍ଟ କରି ସେ ନିଜେ ବି ମଧ୍ୟ ପରିଶ୍ରମ କଲା। ସମସ୍ତଙ୍କଠୁ ଦେଖିକିରି ଦେଖିଲା ଯେ ନାଇଁ, ଏଇଆ ବାହାରୁ ଯେତେବେଳେ ଦେଖୁଛି ଯେ ନାଇଁ, ଆମ ନିଜର ପୋଖରୀଟିଏ ହେଲେ ଆମେ କେମିତି ଭଲରେ ଚଳିବୁ ବୋଲି ସେ ନିଜେ ଇଣ୍ଟରେଷ୍ଟ କରିବାରୁ ଏଫ୍ଏସ୍ ଆଉ ନାବାର୍ଡ଼ର ସହାୟତାରେ ତାଙ୍କୁ ଏ ପୋଖରୀ ବର୍ଷା ଜଳ ବେଶୀ ବର୍ଷା ଜଳର ତାରେ ସବୁ ପଡ଼ିଲା।
ଆମେ ଦେଖୁଛୁ ଯେ ଏଇ ଯେଉଁ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାକେ ଜମିର ଉପଚାର କରିବା ଯୋଗୁଁ ପାଖାପାଖି 1 ଫୁଟରୁ 1.5 ଫୁଟ ପାଣି ଭୂପୃଷ୍ଠ ଜଳରେ ବଢ଼ିଛି, ମାନେ ସର୍ଫେସ୍ ୱାଟର ଯେଉଁଟା ଆମେ କହୁଛନ୍ତି। କୂଅ ଗୁଡ଼ିକରେ ପାଖାପାଖି 1 ଫୁଟରୁ 1.5 ଫୁଟ ପାଣି ବଢ଼ିଛି ଏବଂ ପ୍ରାୟ ସବୁ କୂଅ ଯେଉଁଟା ଖରାଦିନେ ଶୁଷ୍କ ହୋଇଯାଉଥିଲା, ବର୍ତ୍ତମାନ ପ୍ରାୟ ସବୁ କୂଅରେ ପାଣି ରହୁଛି, ସବୁ ପୋଖରୀରେ ବର୍ଷ ତମାମ ପାଣି ରହୁଛି। ତେଣୁ ଏ ଗୋଟେ ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, ଗୋଟେ ବର୍ଷା ଜଳ ଉପରେ ନିର୍ଭର କରିଥିବା ଅଞ୍ଚଳ ଥିଲା, ବର୍ତ୍ତମାନ ସେମାନେ ବହୁତ ମାତ୍ରାରେ ଏଇ ଜଳସେଚ ପ୍ରକଳ୍ପ ଯୋଗୁଁ ଉପକୃତ ହୋଇପାରିଛନ୍ତି।
ବୟସର ଅପରାହ୍ନରେ ବି ହାରିଯାଇ ନାହାନ୍ତି ଗଞ୍ଜଡ଼ାର ରମ୍ଭା ଜାନି। ସକାଳ ପାହିଲେ କୋଡ଼ି ଧରି ସେ ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ରକୁ। ପ୍ରତ୍ୟେକ ଦିନ ସେ ପୋଖରୀକୁ ଖୋଳାଖୋଳି କରି ତାର ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି କରିବାକୁ ଭୁଲନ୍ତିନି। ଗ୍ରାମବାସୀଙ୍କ ମତରେ ରମ୍ଭା ଜାନି ସେମାନଙ୍କ ପାଇଁ ଜଳ ଓ ପ୍ରେରଣାର ଉତ୍ସ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।